Question number 127, Shri Bhupinder Singh, ପରିବହନ ମନ୍ତ୍ରୀ।
ପରିବହନ ବିଭାଗ ତରଫରୁ +2 ଓ +3 ଅନୁଷ୍ଠାନମାନଙ୍କରେ ଅଧ୍ୟୟନ କରୁଥିବା ଯେଉଁ ଛାତ୍ରଛାତ୍ରୀ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ହାସଲ କରିଥିଲେ, ସେମାନେ ନିର୍ଦ୍ଧାରିତ ତାରିଖ ତଥା ମାସକ ପରେ ଓ 6 ମାସ ମଧ୍ୟରେ ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆବେଦନ କରି ଟେଷ୍ଟରେ କୃତକାର୍ଯ୍ୟ ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେହେତୁ ବର୍ତ୍ତମାନ ସମସ୍ତ ଆବେଦନ କାର୍ଯ୍ୟ ଅନଲାଇନରେ ହେଉଛି, ତେଣୁ ଆଉ +2 ଆଉ +3 ଅନୁଷ୍ଠାନରେ ଲର୍ଣ୍ଣିଂ ଲାଇସେନ୍ସ ଦେବାର ଆବଶ୍ୟକତା ନାହିଁ। ସଡ଼କ ଦୁର୍ଘଟଣା ତଥା ସଡ଼କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପମାନ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ଶ୍ରୀ ଭୂପେନ୍ଦର ସିଂ।
ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ଯେ କୋଭିଡ ପରିସ୍ଥିତିରେ ସେହି ସମୟରେ ସାର୍ ଆମମାନେ ଅନୁରୋଧ କରିଥିଲୁ। ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ ଏବଂ ସରକାରଙ୍କୁ ଏବଂ ତାଙ୍କ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଯେ ପ୍ରତ୍ୟେକ ଇନଷ୍ଟିଚ୍ୟୁସନକୁ ଯାଇକରି ଆପଣ ଦେଖିଥିବେ, ଆପଣ ସମସ୍ତେ ଏଇ ଗୃହର ସମସ୍ତ ସଦସ୍ୟ ଅନୁଭବ କରୁଥିବେ ଯେ ଆଜିକାଲି ସାର୍ +2 ପାଠ ପଢ଼ୁଥିବା ପିଲା ବି, ଝିଅ ବି ସ୍କୁଟି ଧରିକିରି ଯାଉଛନ୍ତି। ଆଉ ସାଇକେଲ କମ୍ ଦେଖିବେ ଆପଣ ଆଜିକାଲି +2 +3 ଅନୁଷ୍ଠାନରେ ସ୍କୁଟି ଟୁ ହ୍ୱିଲର୍ସ ଯାଇକରି ପହଞ୍ଚୁଛି ଏବଂ ସରକାରଙ୍କର ରେଭିନ୍ୟୁ ବଢ଼ିବ। ସେଥିପାଇଁ ଆମେ ସେତେବେଳେ ବ୍ୟବସ୍ଥା କରିକିରି କୋଭିଡ ସମୟରେ ପ୍ରତ୍ୟେକ ଇନଷ୍ଟିଚ୍ୟୁସନରେ ଯାଇକରି ବ୍ଲକରେ ଡେଟ୍ ଦିଆହେଲା, ଆନାଉନ୍ସ କରାଗଲା ଯେ ଆପଣମାନେ ଆସିକରି ଏଠି ବର୍ତ୍ତମାନ ଫିସ୍ ଦେଇକରି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ 6 ମାସ ଭିତରେ ପୁଣି ସେମାନଙ୍କୁ ସାର୍ ସେଠି କଲେଜକୁ ଯାଇକରି ସାର୍ ସେ ତ କିଏ ଚାରି ଚକିଆ ପାଇଁ ମାଗିନାହାନ୍ତି, ଓନ୍ଲି ଫର୍ ଟୁ ହ୍ୱିଲର୍ସ। ତାକୁ ପୁନର୍ବିଚାର କରିକିରି ପୁଣି ସେଇଠି ଯାଇକରି ସାର୍ ବ୍ୟବସ୍ଥା କରିକିରି ସେମାନଙ୍କୁ ଶୀଘ୍ର ଲାଇସେନ୍ସ ଦେବେ କି ଏବଂ ସେମାନେ ଅର୍ଥ ପଇଠ କରିବେ। ସେଠି ଯାଇକରି ଆପଣ ଆଉଟସୋର୍ସିଂ କରିକିରି ଲୋକ ରଖନ୍ତୁ ପଇସା ଦେଇକରି ଏବଂ କାର୍ଯ୍ୟଟା ସେଠି ସାର୍ ଲାଇସେନ୍ସ ଅନେକ ପିଲାଙ୍କର ମୋଟର ସାଇକେଲ ଯେଉଁମାନଙ୍କର ଅଛି, ସେମାନଙ୍କ ପାଖରେ ବିନା ଲାଇସେନ୍ସରେ ବି ସେମାନେ ଯାଉଛନ୍ତି। ଆମେ ଚାହୁଁନୁ ଯେ ସେମାନଙ୍କୁ ଯାଇକରି ସରକାର ଧରନ୍ତୁ ବୋଲି, କିନ୍ତୁ ଆମେ ସୁବ୍ୟବସ୍ଥା କରିବା ପାଇଁ ଡୋର ଷ୍ଟେପ୍ରେ ଯେହେତୁ ବର୍ତ୍ତମାନ ଆମେ 5Tରେ ସାର୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଡୋର ଷ୍ଟେପ୍ରେ ଆମେ ସୁବିଧା ପହଞ୍ଚାଇ ଦେବା। ଡୋର ଷ୍ଟେପ୍ରେ ସୁବିଧା ପହଞ୍ଚାଇ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କଲେଜକୁ ଯାଇକରି ଏ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟରେ ସାର୍ ଯେଉଁ ସଂଲଗ୍ନ କରାଯାଇଛି, ଆମେ ସପ୍ତାହ ପାଳନ କରୁଛୁ ରୋଡ ସେଫ୍ଟି ପାଇଁ ସାର୍, ଆଗ ଭୁବନେଶ୍ୱରରେ ସେଇଟାକୁ କାର୍ଯ୍ୟକାରୀ କରାଯାଉ। ମୋର ନିବେଦନ ଯେ ହୋମ୍ ଡିପାର୍ଟମେଣ୍ଟ ସହିତ, ଟ୍ରାଫିକ୍ ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନ ମିଟିଂ ଡାକିକିରି ଆପଣ ନିଜେ ସାର୍, ସମସ୍ତ ବିଧାୟକ ସାର୍ ଅନୁଭବ କରୁଥିବେ ଯେ ଏଜି ଛକ ପାଖରେ ଆପଣ ଏବେ ବିଧାନସଭାରୁ ଗଲା ପରେ ଦେଖିବେ, ଯେଉଁମାନେ ରାଜଭବନ ଆଡ଼କୁ ଯିବାର ଅଛି ସେମାନେ ଫିଫ୍ଥ ଲାଇନରେ, ଲାଷ୍ଟ ଲାଇନରେ ରହିଥିବେ, ସ୍କୁଟି ଧରିକିରି, ମୋଟରସାଇକେଲ ଧରିକିରି, ଗାଡ଼ି ଧରିକିରି ବି, ପାଠ ପଢ଼ା ଲୋକ ବି, ଏବଂ ସିଧାସଳଖ ସେମାନେ ପଳେଇ ଆସିବେ ଉପର ଆଡ଼କୁ। ଆପଣ ସେଠି ସତର୍କ ହେଇକି ନଗଲେ ଆକ୍ସିଡେଣ୍ଟ ସେଇଥିପାଇଁ ଭୁବନେଶ୍ୱରରେ ବି ବିଭିନ୍ନ ଜାଗାରେ ହେଉଛି, ଟ୍ରାଫିକ୍ ଲାଇଟ୍ ସବୁ ଥିବା ସତ୍ତ୍ୱେ, ଟ୍ରାଫିକ୍ ଥିବା ସତ୍ତ୍ୱେ। ସେଇଥିପାଇଁ ଅଧିକ ଆୱେରନେସ୍ ସୃଷ୍ଟି କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଟିଭି ମାଧ୍ୟମରେ ବାରମ୍ବାର କୁହାଯାଉ ଯେ ଯେଉଁମାନେ ଟୁ ହ୍ୱିଲର୍ସ ବାଲା ସବୁବେଳେ ଫାଷ୍ଟ ଲାଇନରେ ଆସିବେ ନାହିଁ। କେବଳ ଯାହାକୁ ଯିବାର ଅଛି, ରାଇଟ୍ ଟର୍ନ ନେବାର ଅଛି, ତା ପୂର୍ବରୁ ଫାଷ୍ଟ ଲାଇନରେ ରହିବେ। ନହେଲେ ସେମାନେ ଏତେ ରୋଡ ଥାଇକି ମଧ୍ୟ ତିନି ତିନି ଜଣଙ୍କୁ ବସେଇକିରି ବି ସାର୍ ପଳେଇ ଆସୁଛନ୍ତି ପୁରା ମଝିକୁ, ରାସ୍ତା ଛାଡ଼ି ପାରୁନାହାନ୍ତି। ସେ ବିଷୟରେ ଏଇଠି ମୁଁ ସାର୍ ଆଗରୁ ବି ମୁଁ ଅନୁରୋଧ କରିଥିଲି ଯେ ୟାକୁ ସାର୍ ଅତି ଶୀଘ୍ର ଆମେ ଗୋଟେ ମାର୍କ କରିଦେବା ଦରକାର ଯେ ରୋଡରେ 3 ଫୁଟ, 4 ଫୁଟ ସେଠି ଟୁ ହ୍ୱିଲର୍ସ ପାଇଁ, ସାଇକେଲ୍ସ ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର, ଯୋଉଠି ଆମର ଫୋର୍ ଲେନିଂର ବ୍ୟବସ୍ଥା ଅଛି। କେବଳ ଭୁବନେଶ୍ୱରରେ ନୁହେଁ ସାର୍, ଯୋଉଠି ବି ସହରମାନଙ୍କରେ ଅଛି ସେଠି ସେ ବ୍ୟବସ୍ଥା କରିବା ପାଇଁ ଏବଂ ନ୍ୟାସନାଲ ହାଇୱେକୁ ଆମେ ରିକ୍ୱେଷ୍ଟ କରିବା ଦରକାର ଯେ ଯୋଉଠି ବି ରାଜଯାତ୍ରା କରୁଛନ୍ତି ସେଠି ଓନ୍ଲି ଯୋଉମାନେ ଟ୍ରଲର, ବଡ଼ ଗାଡ଼ି, ଟ୍ରଲର ମାନେ 14 ଚକିଆ ଗାଡ଼ି, ଗୋଟେ 100 ଚକିଆ ବି ବଡ଼ ବଡ଼ ଟ୍ରଲର ଆସୁଛି, ସେମାନେ କେତେବେଳେ ବି first lane should be free for fast moving vehicles. This is the system. ଏଥିରେ ବି ଅଛି, ସୁପ୍ରିମକୋର୍ଟର ବି ଅର୍ଡର ଅଛି।
ଠିକ।
ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ସାର୍ ଗୁରୁତ୍ୱ ଦେଇକରି ୟାକୁ ଯଦି ଯେହେତୁ ଆମେ ଆମର ଭାରତ ବର୍ଷର କିଛି ରାଜ୍ୟ ଯେଉଁମାନଙ୍କ ଭିତରେ Odisha is one of the state ଯୋଉଠି ମ୍ୟାକ୍ସିମମ୍ ରୋଡ ଆକ୍ସିଡେଣ୍ଟ ହେଉଛି, ସେ ଦୃଷ୍ଟିରୁ ୟାକୁ ଆଖି ଆଗରେ ରଖି ଆମେ ସାର୍ ଏଇ କାର୍ଯ୍ୟକ୍ରମ ନେବା ପାଇଁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣ ଜରିଆରେ।
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ଭୂପିନ୍ଦର ସିଂ ସେ ଯେଉଁ ପ୍ରଶ୍ନ, ଏ ଯେଉଁ +2, +3 ପିଲାମାନଙ୍କୁ ସାର୍ ଲର୍ଣ୍ଣିଂ ଲାଇସେନ୍ସ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଏ ଯେଉଁ ଅନଲାଇନ୍ ସିଷ୍ଟମରେ ଆପ୍ଲାଏ କରିବା ପାଇଁ ଯେତେବେଳେ ସିଷ୍ଟମଟା ସାର୍ ଆରମ୍ଭ ହେଲା, ପ୍ରଥମ କରି ଲର୍ଣ୍ଣିଂ ଲାଇସେନ୍ସ ସାର୍ ଦିଆଯାଏ, ସେଥିପାଇଁ ମଧ୍ୟ ଗୋଟେ ପରୀକ୍ଷା ଦେବାକୁ ପଡ଼େ। କମ୍ପ୍ୟୁଟରାଇଜ ଗୋଟେ ସିଷ୍ଟମରେ ଗୋଟେ ପରୀକ୍ଷା ହୁଏ, ପରୀକ୍ଷା ଦେବାକୁ ହୁଏ। ଆଉ ଲର୍ଣ୍ଣିଂ ଲାଇସେନ୍ସ ଯିଏ ପାସ୍ କରିବ, ସେ ପୁଣି ଡ୍ରାଇଭିଂ ଲାଇସେନ୍ସ ଟ୍ରାକ୍କୁ ଯାଇକି ସାର୍ ଟେଷ୍ଟିଂ ଦେବାକୁ ପଡ଼ିବ। ପ୍ରତି ଜିଲ୍ଲାରେ ଆମେ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ଗୋଟେ ଟ୍ରାକ୍ କରିଛୁ, ଟେଷ୍ଟିଂ ଟ୍ରାକ୍। ସେ ଟେଷ୍ଟିଂ ଟ୍ରାକ୍କୁ ଯିବାକୁ ପଡ଼ିବ ଏବଂ ସେମାନେ ଟ୍ରାକ୍ରେ ସେମାନେ ଟେଷ୍ଟ ଦେବେ। ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଟେଷ୍ଟ ଦେଇ ସାରିଲା ପରେ ହିଁ ଡ୍ରାଇଭିଂ ଲାଇସେନ୍ସ ଦେବାର ସାର୍ ବ୍ୟବସ୍ଥା ଅଛି। ତେଣୁ ଆମେ ଅନଲାଇନ୍ ସିଷ୍ଟମରେ ଲର୍ଣ୍ଣିଂ ଲାଇସେନ୍ସକୁ ଆଗ ଗ୍ରହଣ କରୁଛୁ। ପରୀକ୍ଷା ଦେବେ ପିଲା, ସେ ପିଲା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ କି ଆଉ ଯେଉଁମାନେ ଯିଏ ବି ହୁଅନ୍ତୁ, ସେଥିପାଇଁ ସାର୍ ନିୟମ ରହିଛି। ସେ ନିୟମ ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ପ୍ରଥମ କରି ନେବେ। ତାପରେ ପୁଣି ତାଙ୍କୁ ଗୋଟେ ସମୟ ଦିଆଯିବ, ତାରିଖ ଦିଆହେବ। ସେ ତାରିଖ ଅନୁସାରେ ଡ୍ରାଇଭିଂ ଲାଇସେନ୍ସକୁ ସେ ଟେଷ୍ଟ ପାଇଁ ଯିବେ। ଟେଷ୍ଟରେ ପାସ୍ କରିସାରିଲା ପରେ ହିଁ ସାର୍ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ତାପରେ କଥା ଯେଉଁଟା ମାନ୍ୟବର ସଭ୍ୟ ଏ ଯେଉଁ ଆମର ଏ ଯେଉଁ ଆକ୍ସିଡେଣ୍ଟ କଥା, ରୋଡ ସେଫ୍ଟି ବାବଦରେ ଯେଉଁ କଥା ଆଲୋଚନା ସାର୍ କରିଛନ୍ତି, ସେ ବାବଦରେ ବିଭାଗ ତରଫରୁ ଅନେକ ପଦକ୍ଷେପ ସାର୍ ନିଆଯାଇଛି। 5 ବର୍ଷ ଏବଂ 3 ବର୍ଷ ଧରି ପୁନରୁକ୍ତ ଚିହ୍ନିତ ହୋଇଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକ ସାର୍ ଚିହ୍ନଟ ହୋଇଛି ଆକ୍ସିଡେଣ୍ଟର, ଟେକ୍ନିକାଲ କମିଟି ଦ୍ୱାରା କରାଯାଉଛି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ଗୁଡ଼ିକ ନିର୍ଦ୍ଧାରିତ ବିଭାଗ ଆଡ଼କୁ ସୁପାରିଶ ସାର୍ କରାଯାଇଛି। ତା ସାଙ୍ଗରେ ସମସ୍ତ ରୋଡ ସିଗ୍ନାଲ, ରୋଡ ମାର୍କିଂ ଗୁଡ଼ିକର ଏକ ଥାର୍ଡ ପାର୍ଟି ଅଡିଟ୍ କରିବା ପାଇଁ ପଦକ୍ଷେପ ସାର୍ ନିଆହେଇଛି। 100ଟା ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଜିରୋ ଫେଟାଲିଟି କରିଡର ସ୍ଥାପନ କରିବା ପାଇଁ ସେଭ୍ ଲାଇଫ୍ ଫାଉଣ୍ଡେସନ ସହ ଏମ୍ଓୟୁ ସାର୍ ସ୍ୱାକ୍ଷରିତ କରାଯାଇଛି। ନାମାର ମାଧ୍ୟମରେ ସାର୍ ଆବଶ୍ୟକ ସାହାଯ୍ୟ ତଥା ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ ଏବଂ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ସେ ଲୋକମାନଙ୍କୁ ପ୍ରୋଜେକ୍ଟ ରକ୍ଷକ ଜରିଆରେ ପ୍ରଶିକ୍ଷଣ ମଧ୍ୟ ସାର୍ ଦିଆହେଉଛି ଏବଂ ପାଖାପାଖି 30,000 ତାଲିମ ଦେବାର ଯୋଜନା ମଧ୍ୟ ସାର୍ କରାଯାଇଛି। ପ୍ରୋଜେକ୍ଟ ବାହନ ଜରିଆରେ ଭାରୀ ମୋଟର ଯାନ ଚାଳକମାନଙ୍କୁ ରିଫ୍ରେସର ଡ୍ରାଇଭିଂ ଟ୍ରେନିଂ, ସତେଜ ଗାଡ଼ି ଚାଳନା ପ୍ରଶିକ୍ଷଣ ସାର୍ କରାଯାଉଛି। ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ବିଭିନ୍ନ କାରଣ ସାର୍ ରହିଛି ଏ ରୋଡ ସେଫ୍ଟି, ରୋଡ ଆକ୍ସିଡେଣ୍ଟ ପାଇଁ। ଆକ୍ସିଡେଣ୍ଟର ହାର ନିଶ୍ଚିତ ଭାବରେ ବଢ଼ୁଛି ବୋଲି ଅନେକ ମାନେ ଏଇଟା ବାସ୍ତବ କଥା। ସେ ରୋଡ ଆକ୍ସିଡେଣ୍ଟ ହାରକୁ କମେଇବା ପାଇଁ ବିଭାଗ ତରଫରୁ ସାର୍ ଅନେକ ପଦକ୍ଷେପ ନିଆହେଇଛି, ଯାହାଫଳରେ କି ଆମେ ଆଶା ରଖିଛୁ ଯେ ଆଗାମୀ ବର୍ଷରେ ଏ 50% ଆଟଲିଷ୍ଟ ଏ ରୋଡ ଆକ୍ସିଡେଣ୍ଟ ହାରକୁ ଆମେ ସାର୍ କମେଇ ପାରିବୁ।